ସାଧାରଣ ନିର୍ବାଚନ ପାଗ ବିଢ଼ା। ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ। ଅକ୍ଟୋବର 31 ଯାଏଁ ଚାଲିବ ପ୍ରକ୍ରିୟା। ଭୋଟରକୁ ସଶକ୍ତ କରିବାକୁ ଆସିଲା ସିଟିଜେନ୍ ଭିଜିଲ୍ ଆପ୍। କାହା କଥାରେ ଚାଲିଛି ଶାସନ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁପାଳନ ନ ହେବାରୁ କତିପୟ ସଚିବଙ୍କ ବିରୋଧରେ ଅମଲା ସଂଘର ମୋର୍ଚ୍ଚା। 17 ଦିନ ଧରି ନତାଲା ସମେତ ବିଭାଗୀୟ ମୁଖ୍ୟାଳୟ ଅଚଳ, ହନ୍ତସନ୍ତ ସାଧାରଣ ଜନତା। ବ୍ଲୁ ହ୍ୱେଲ୍ ଓ କିକି ପରେ ଏବେ ମୋମୋ। ରାଉରକେଲାର ଇଞ୍ଜିନିୟରିଂ ଛାତ୍ରଙ୍କ ଜୀବନ ଯିବା ପରେ ଉଦ୍ବେଗ। ପିଲାଙ୍କ ଆଚରଣ ଉପରେ ନଜର ରଖିବାକୁ କ୍ରାଇମବ୍ରାଞ୍ଚର ସର୍କୁଲାର। କେନ୍ଦ୍ର ବି ଜାରି କଲା ଆଡଭାଇଜରୀ। ସରକାରଙ୍କୁ ପଣ୍ଡା ଇନଫ୍ରାର ନାଲି ଆଖି। ଜଟଣୀ କାମ ହାତରୁ ଯିବା ପରେ ସଂସ୍ଥା କହିଲା, ନିଜ ଦୋଷ ଛଡ଼ାଇବାକୁ ଆମ ମୁଣ୍ଡରେ ଅଠା ବୋଳୁଛି ପୂର୍ତ୍ତ ବିଭାଗ। ସଚିବ କହିଲେ, କୋର୍ଟରେ ହେବ ଲଢ଼େଇ। ଭାରତୀୟ ଡାକକୁ ନୂଆ ପରିଚୟ। ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ନାଗରିକଙ୍କ ହାତ ପାଆନ୍ତାରେ ଉନ୍ନତ ବ୍ୟାଙ୍କିଂ ସୁବିଧା ଯୋଗାଇବାର ଲକ୍ଷ୍ୟ। ସହରରେ ବି ଜଳବନ୍ଦୀର ଯନ୍ତ୍ରଣା। କୃତ୍ରିମ ବନ୍ୟାରେ ଉବୁଟୁବୁ ପୁରୀ ମାଟିତୋଟାବାସୀ। ଭେଳାରେ ସ୍କୁଲ ଯାଉଛନ୍ତି ପିଲା। ପାରାଦୀପ ଅଞ୍ଚଳରେ ଘରେ ଘରେ ପଶିଲା ଡ୍ରେନେଜ ପାଣି। ହାତ ବାନ୍ଧି ବସିଛି ପ୍ରଶାସନ। ଏବଂ ଏସିଆନ୍ ଗେମ୍ସରେ ଭାରତକୁ ଆଉ ଦୁଇ ସ୍ୱର୍ଣ୍ଣ। ପାକିସ୍ତାନକୁ ହରାଇ ପୁରୁଷ ହକିରେ ବ୍ରୋଞ୍ଜ ଆଣିଲା ଟିମ୍ ଇଣ୍ଡିଆ। ଏପଟେ ଚାରି ମହିଳା ହକି ଖେଳାଳିଙ୍କୁ କୋଟିଏ ଲେଖାଏଁ ଦେବେ ରାଜ୍ୟ ସରକାର।